ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ଶତାବ୍ଦୀ ଉଦ୍ଘାଟନ ଉତ୍ସବ ଡୁମୁରିଆଠାରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଗନ୍ନାଥ ମହାନ୍ତ, ସମ୍ମାନିତ ଅତିଥି ଭାବେ ଆର୍ଏସ୍ଏସ୍ ପାଟନା ଖଣ୍ଡର ଖଣ୍ଡ ଚାଳକ କାଳୀଚରଣ ମହାନ୍ତ, ପ୍ରହ୍ଲାଦ ପଲେଇ, ଶୁକଦେବ ମହାନ୍ତ ଓ ବିଶ୍ୱନାଥ ନାୟକ ପ୍ରମୁଖ ସାମିଲ ହୋଇଥିଲେ। ସଂଘର 100 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶରେ ଏହି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସଂଘର ପୂର୍ଣ୍ଣ ଗଣବେଶରେ ସ୍ୱୟଂ ସେବକମାନଙ୍କୁ ନେଇ ଡୁମୁରିଆ ଉଚ୍ଚ ବିଦ୍ୟାଳୟର ଖେଳପଡ଼ିଆଠାରୁ ପଞ୍ଚାୟତ କାର୍ଯ୍ୟାଳୟ ଯାଏ ପଥ ସଞ୍ଚଳନ କରାଯାଇଥିଲା। ଏହି ପଥ ସଞ୍ଚଳନ କାର୍ଯ୍ୟକ୍ରମକୁ ଡମ୍ବୁରୁଧର ମହାନ୍ତ, ବ୍ରଜକିଶୋର ମହାନ୍ତ, ନୀତେଶ କୁମାର ମହାନ୍ତ, ସଞ୍ଜୟ ପଲେଇ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ସ୍ୱୟଂସେବକ ସାମିଲ ହୋଇଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।